ଆଳୁ ଓଡ଼ିଆ ଖାଇବା ଥାଳିର ଏକ ଅବିଚ୍ଛେଦ୍ୟ ଅଂଶ। ନଅ ତିଅଣ ଛଅ ଭଜା ଭିତରେ ଆଳୁର ଡିଶ୍ ଯେ ନଥିବ, ଏହା କେହି କେବେ ଭାବିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆଳୁର ଆକାଶ ଛୁଆଁ ଦର ତାକୁ ଓଡ଼ିଆ ପ୍ଲାଟରରୁ ଦୂରେଇ ଦେଲାଣି। ଆଳୁର ଆକାଶ ଛୁଆଁ ଦର ଆଜି କି କାଲିର ନୁହଁ, ଏହା ଏଇ ବର୍ଷର ବି ନୁହଁ। ବିଗତ କିଛି ବର୍ଷ ହେବ ଆଳୁ ଠିକ୍ ଏଇ ବର୍ଷା ଋତୁ ଆସିଲେ ଓଡ଼ିଆମାନଙ୍କୁ କନ୍ଦାଏ। ଏବେ ଆମେ ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟ ଉପରେ ଆମର ଆଳୁ କନଜମ୍ପସନ୍ ପାଇଁ ଏତେ ମାତ୍ରାରେ ନିର୍ଭରଶୀଳ ଯେ ପଡ଼ୋଶୀ ସପ୍ଲାଏ ବନ୍ଦ କରିଦେଲେ ଆମ ଅବସ୍ଥା ଶୋଚନୀୟ ହୋଇଯାଉଛି। ଆପଣ ଜାଣନ୍ତି, 70 ମସିହା ବେଳକୁ ଓଡ଼ିଶା ଆଳୁ ଉତ୍ପାଦନରେ ସରପ୍ଲସ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଳୁ ଉତ୍ପାଦନ କମି କମିଗଲା। ଏବେ ଆମ ରାଜ୍ୟ ପାଇଁ 10ରୁ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆନୁଆଲି ଦରକାର ପଡ଼େ, କିନ୍ତୁ ପ୍ରଡକ୍ସନ୍ ହୁଏ ମାତ୍ର 2ରୁ 3 ଲକ୍ଷ ମେଟ୍ରିକ୍ ଟନ୍। ଆମ ନିଜ ଆଳୁ ଉତ୍ପାଦନ ଦ୍ୱାରା ମାତ୍ର 20% ଆମର ଆବଶ୍ୟକତା ପୂରଣ ହୁଏ। ବିଗତ କିଛି ବର୍ଷରେ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି, କିନ୍ତୁ କୌଣସିଟି ଫଳପ୍ରଦ ହୋଇପାରିନାହିଁ। 2014-15ରେ ଷ୍ଟାର୍ଟ ହୋଇଥିବା ପଟାଟୋ ମିଶନ 2017-18ରେ ବନ୍ଦ ହେବା ବେଳକୁ ଟାର୍ଗେଟଠୁ ବହୁତ ପଛରେ ଥିଲା। ସେହିପରି incentivized potato cultivation, cold storage centric potato incentivization ପ୍ରୋଗ୍ରାମକୁ ରାଜ୍ୟ ସରକାର ପ୍ରମୋଟ କରିଛନ୍ତି, କିନ୍ତୁ ବିଭିନ୍ନ କାରଣରୁ ତାହା ଆବଶ୍ୟକୀୟ ସଫଳତା ପାଇପାରିନାହିଁ। ଏକ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଗତ ବର୍ଷ ବା 2023ରେ 70% ଅମଳ ସମୟରେ ଓଡ଼ିଶା ପାଖାପାଖି 6 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରିପାରିଥିଲା। କିନ୍ତୁ କୋଲ୍ଡ ଷ୍ଟୋରେଜ୍ ଅଭାବରୁ ଅଧିକାଂଶ ଭାଗ ଶସ୍ତାରେ ବିକ୍ରି ହୋଇଥିଲା ବା ବାହାର ରାଜ୍ୟକୁ ଚାଲିଯାଇଥିଲା। ଏହା ସତ ଯେ କୋଲ୍ଡ ଷ୍ଟୋରେଜ୍ ଅଭାବ ଆମ ରାଜ୍ୟ ପାଇଁ ଏକ ବିରାଟ ସମସ୍ୟା ହୋଇ ରହିଆସିଛି। 2022 ଡିସେମ୍ବରରେ ରାଜ୍ୟସଭା ସେସନରେ କୃଷି ମନ୍ତ୍ରୀଙ୍କ ପ୍ରଦତ୍ତ ଏକ ଉତ୍ତର ଅନୁଯାୟୀ ଓଡ଼ିଶାରେ 181 କୋଲ୍ଡ ଷ୍ଟୋରେଜ୍ ଅଛି। କିନ୍ତୁ ଏକ ଇଂରାଜୀ ଖବରକାଗଜ ଗତ ବର୍ଷ ରିପୋର୍ଟ ଅନୁସାରେ ଓଡ଼ିଶାରେ 36ଟି ଆକ୍ଟିଭ କୋଲ୍ଡ ଷ୍ଟୋରେଜ୍ ଏବଂ 97ଟି ଡିଫଲ୍ଟ କୋଲ୍ଡ ଷ୍ଟୋରେଜ୍ ଅଛି। ତାହାଛଡ଼ା ଓଡ଼ିଶାର ଜଳବାୟୁ ଓ ମୃତ୍ତିକା ସବୁ ଅଞ୍ଚଳରେ ଆଳୁ ଚାଷ ପାଇଁ ଉପଯୁକ୍ତ ନୁହଁ। ସରକାରୀ ରିପୋର୍ଟ ଅନୁଯାୟୀ ଓଡ଼ିଶାର ଚାଷୀମାନେ ମୁଖ୍ୟତଃ ଧାନ ଚାଷ ପରେ ଆଳୁ ଓ ଅନ୍ୟ ପନିପରିବା ରବି ଚାଷ ଭାବେ କରିଥାନ୍ତି। ତେଣୁ କମ୍ ସମୟରେ ଯେତିକି ଉତ୍ପାଦନ କରନ୍ତି, ତାହା ସଫିସିଏଣ୍ଟ ହୁଏ ନାହିଁ। ତେଣୁ ଜାଣିଲେ, ମୁଖ୍ୟତଃ ଡିମାଣ୍ଡ ଏବଂ ସପ୍ଲାଏର ହ୍ୟୁଜ୍ ଗ୍ୟାପ୍ ଓଡ଼ିଶାରେ ଆଳୁ କ୍ରାଇସିସ୍ ସୃଷ୍ଟି କରେ। ସରକାରଙ୍କର ଦୃଢ଼ ଓ ଆନ୍ତରିକ ଚେଷ୍ଟା ଏବଂ ଆମ ସମସ୍ତଙ୍କର ଚେଞ୍ଜ ଅଫ୍ ଆଟିଚ୍ୟୁଡ୍ ହୁଏତ ଆଳୁ ସମସ୍ୟାରେ ଆଗକୁ ଆମକୁ ରକ୍ଷା କରିପାରେ।